ବିଳମ୍ବିତ ରାତିରେ ଗ୍ରୋସରୀ ଦୋକାନରେ ଚୋରି। ଦୋକାନରେ ପଶି କଳାକନା ବୁଲାଇଲେ ଲୁଟେରା। ଯେତେବେଳେ ଦୋକାନ ମାଲିକ ସନ୍ଧ୍ୟା ସମୟରେ ତାଲା ପକାଇ ଘରକୁ ଆସିଥିଲେ, ସେତେବେଳେ ସବୁ ସାମଗ୍ରୀ ଦୋକାନରେ ଥିଲା। ଯେତେବେଳେ ଦୋକାନ ଖୋଲିବା ପାଇଁ ବାହାରି ପଡ଼ିଲେ, ଦୋକାନ ମାଲିକ ଆସି ଦେଖିଲେ ଯେ ତାଙ୍କ ଦୋକାନର ତାଲା ଭଙ୍ଗାଯାଇଛି ଆଉ ଯାହା ବି ସବୁ ଦୋକାନରେ ଥିଲା ସେ ସବୁ ସାମଗ୍ରୀ ଚୋରି ହୋଇଯାଇଛି। ଏହାପରେ ଥାନାରେ ଅଭିଯୋଗ କରିଛନ୍ତି ଦୋକାନୀ ମାଲିକ। ରିପୋର୍ଟ ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବାଲିସାହି ଗ୍ରାମରେ ଏକ ଗ୍ରୋସରୀ ଦୋକାନରୁ ଚୋରି ହୋଇଛି। ଏନେଇ ଦୋକାନର ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଦୋକାନରୁ ଯେଉଁ ଅଭିଯୁକ୍ତମାନେ ଚୋରି କରିଛନ୍ତି ସେମାନେ କେବେ ଧରାପଡ଼ୁଛନ୍ତି।
ମୁଁ ରାତିରେ ଆମେ ଶୋଇଯିବା ପରେ ଆମେ ତିନି ଜଣ ଲୋକ ଥିଲେ, ମୁଁ, ମୋ ସ୍ତ୍ରୀ, ମୋ ନାତି ଏକା। 12ଟା ପରେ ଚୋରି ହେଇଛି, ମୁଁ ଜାଣିପାରିନି। ଗହଣା ଗହଣା, ଟଙ୍କା ପଇସା, ମୋ ଜିନିଷପତ୍ର, ଛେଳି ଗୋଟେ ସବୁ ନେଇ ପଳେଇଛି। ମୁଁ ଜାଣିପାରିନି ସେଇ କଥା। ପଲା ଗୋଟେ, ରିଙ୍ଗ ଗୋଟେ, ପୁଅର ଆଙ୍ଗୁଠି ଗୋଟେ, ଆଉ ଗୋଟେ ତାଙ୍କର ମୋ କାନର ଗୋଟେ କିସ ପଲା ନା କିସ ରିଙ୍ଗ ନା କିସ ପଲା, ଆହୁରି ଜିନିଷ ଆଉ କିସ ନେଇଛି ମୁଁ ଦେଖିନି। ଆଉ ଇଏ ନଗଦ 50,000 ଭିତରେ ଟଙ୍କା ମୋର ନେଇ ପଳେଇଛି ସବୁ।
ନଗଦ କେତେ ଟଙ୍କା ଯାଇଛି?
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।